ଇଏ ହଉଛି ତାରିଣୀଙ୍କ ଆସ୍ଥାନ, ସତ୍ୟନାରାୟଣ ପୂଜା ହେଇଛି। ଆପଣମାନେ ଭାବିଥିବେ ଯେ ଗାଁ ଆସିଲା କୋଇଲି କାହିଁ ଡାକୁଛି। ଓଡ଼ିଆ ସାହିତ୍ୟରେ କୋଇଲି ପରମ୍ପରା ଗୋଟେ ବିଶୁଦ୍ଧ ପରମ୍ପରା। ଚତୁର୍ଦଶ ଶତାବ୍ଦୀରେ କେଶବ ଦାସ ଏ ଯୋଉ ଆମମାନେ ଚିନ୍ତା କରିବା କେଶବ କୋଇଲି କବିତାରୁ କବି ହଉଛନ୍ତି ମାର୍କଣ୍ଡ ଦାସ। ସେଇ ମାର୍କଣ୍ଡ ଦାସ କେଶବ କୋଇଲି ଠାରୁ ଏ ପରମ୍ପରା ଆରମ୍ଭ ହୋଇଛି ଏବଂ ବିଭିନ୍ନ ସମୟରେ କବିମାନେ କୋଇଲିକୁ ସମ୍ବୋଧନ କରିଛନ୍ତି। କଣ ପାଇଁ କୋଇଲିକୁ ସମ୍ବୋଧନ କରିଛନ୍ତି ନା, କୋଇଲି ହଉଛି ଏ ପୃଥିବୀର ଶ୍ରେଷ୍ଠ ଜୀବ। ଆପଣମାନେ କହିବେ ନାଇଁ, ମନୁଷ୍ୟ ଶ୍ରେଷ୍ଠ ଜୀବ, ମନୁଷ୍ୟ ଶ୍ରେଷ୍ଠ ଜୀବ ବୋଲି ଆମେମାନେ ମନୁଷ୍ୟ ବୋଲି କହୁଛୁ, କିନ୍ତୁ କୋଇଲିଠୁ ଆମେ ଶ୍ରେଷ୍ଠ ନୋହୁଁ। ଆମେ ମଣିଷ ହେଇଛୁ, ମଣିଷ ହେଇ ୟାର ନିନ୍ଦା, ତାର ପ୍ରବଞ୍ଚନା, ୟା ପାଇଁ ଚୁଗୁଲି କରୁଛୁ। ଆମେ ମନୁଷ୍ୟ ପଦବାଚ୍ୟ ନୁହେଁ, କିନ୍ତୁ କୋଇଲି ସେ କେବଳ ଆନନ୍ଦ ଦଉଛି। କୋଇଲିର ସ୍ୱର ସମସ୍ତଙ୍କୁ ଆଜ୍ଞା ଆନନ୍ଦ ଦିଏ। ସେ ନିଜେ ଦୁଃଖ ପାଉଛି କି ସୁଖ ପାଉଛି ଯାଏ ଆସେ ନାହିଁ, କାରଣ କୋଇଲି ବ୍ରହ୍ମକୁ ଚିହ୍ନିଛି। ଯିଏ ବ୍ରହ୍ମକୁ ଚିହ୍ନିଛି ସିଏ ଆନନ୍ଦ ଦେଇପାରିବ, ଅନ୍ୟ କେହି ଦେଇପାରିବେନି। ଅନ୍ୟକୁ ଆନନ୍ଦ ଦେବା ଏତେ ସହଜ ନୁହେଁ, ଅନ୍ୟର ଲୁହ ପୋଛିବା ଏତେ ସହଜ ନୁହେଁ, ଅନ୍ୟକୁ ଗଣ୍ଡେ ଖାଇବାକୁ ଦେବା ଏତେ ସହଜ ନୁହେଁ, ଅନ୍ୟର ଦୁଃଖ ବୁଝିବା ଏତେ ସହଜ ନୁହେଁ। ଏକଥା କିଏ ବୁଝିପାରେ? କୋଇଲି। ସେଇଥିପାଇଁ ସେ ବ୍ରହ୍ମକୁ ଚିହ୍ନିଛି ବୋଲି ପ୍ରମାଣ ନା। ଆପଣମାନେ ଜାଣନ୍ତି କୋଇଲି କୁଆ ବସାରେ ଡିମ୍ବଟା ଦିଏ,
ବହୁତ ଚାଲାକ ସିଏ।
କୁଆ ବସାରେ ଡିମ୍ବଟା ଦିଏ। ସିଏ ଡିମ୍ବରେ ଥିବା ଛୁଆଟା କାହାକୁ ଚିହ୍ନି ନଥାଏ, କିନ୍ତୁ କୋଇଲି ଛୁଆ ହେବା ପରେ ସେ କୁଆ ବସାରେ ରହେ ନାହିଁ, ସିଏ ତାର ଗୋତ୍ର ସ୍ମରି ସେ କୋଇଲି ପାଖକୁ ଚାଲିଯାଏ। ଭାଇମାନେ ଭଉଣୀମାନେ, ଆପଣମାନେ ଚିନ୍ତା କରିବେ, ଯାହାର ବ୍ରହ୍ମ ଚେତନା ଅଛି ସିଏ ଜାଣିଛି ମୋତେ କଣ କରିବାକୁ ହବ, ମୋ ସ୍ଥାନ କୋଉଠି। ତେଣୁ କୋଇଲି ତା ନିଜ ପାଖକୁ ହିଁ ଯାଏ, ନିଜ ଗୋତ୍ର ସ୍ମରଣ କରେ। ଆମେମାନେ ଜାତୀୟତା ଭୁଲି ଯାଉଛୁ, ଆମ ସଂସ୍କୃତିକି ଭୁଲି ଯାଉଛୁ, ଆମେ ଅନ୍ୟର ସଂସ୍କୃତିକୁ ଆପଣାର କରୁଛୁ। ଏଇଥିରେ ଆମେ ଶ୍ରେଷ୍ଠ ଜୀବ। କୋଇଲିଠୁ ଶିଖିବାକୁ ପଡ଼ିବ ଯେ କୁଆ ବସାରେ ଜନ୍ମ ନେଇ ମଧ୍ୟ ସିଏ ନିଜର ଗୋତ୍ର ସ୍ମରି, ନିଜର ଜାତି ସ୍ମରଣ କରି ସେ ଚାଲିଯାଏ ତା ସେଇ ବସାକୁ। ତେଣୁ ଯିଏ ବ୍ରହ୍ମକୁ ଚିହ୍ନିଛି ସିଏ ଜାଣିଛି ମୋର ସ୍ଥାନ କିଏ, ମୋର ପ୍ରକୃତ କୁଟୁମ୍ବ କିଏ, ମୋର ପରିବାର କିଏ। ତେଣୁ ଆପଣମାନେ ଦେଖନ୍ତୁ, ବ୍ରହ୍ମକୁ ଚିହ୍ନିଥିବାରୁ ଯେତେବେଳେ ବ୍ରହ୍ମ ରୂପୀ ଜଗନ୍ନାଥଙ୍କର ନବକଳେବର ହୁଏ, ସେତେବେଳେ ପୁରୁଣା ମୂର୍ତ୍ତିକୁ ଗୋଟେ ଜାଗାରେ ଦାହ କରିଦିଆଯାଏ। ସେଇ ଦାହ ଯୋଉଠି କରାଯାଏ ତାର ନାମ ହଉଛି କୋଇଲି ବୈକୁଣ୍ଠ। ଧୀମନ୍ତ ବର୍ଗ, କାଲି ଆଉ କିଛି ଆଲୋଚନା କରିବା, ଆଉ ଗୋଟେ ରାତି ପାଲା ଅଛି ନା, ଆଜି ସେତିକି ଥାଉ। ଆପଣମାନଙ୍କୁ କାହିଁକି ଆଉ ଅଡୁଆ ଭିତରକୁ ଯିବି ନାଇଁ କି? ଆଜି ପରା ତାରିଣୀ କଣ କହୁଛ? ସଦୟ ହୋଇବେ ନିଶ୍ଚୟ ସତ୍ୟ ନାରାୟଣ। ଆଜି।
ଆପଣ କାହିଁ ପାଇଁ ନାରାୟଣ ହେଉଛ ପାଷାଣ? ଆଉ କେତେ ଡାକିବି ହେ ପ୍ରଭୁ ନାରାୟଣ? ଆରତ ଭଞ୍ଜନ ବାନା ଶରଣ ରକ୍ଷଣ। ଏଡ଼େ ବଡ଼ ପ୍ରଭୁ ଥାଉ ହେଉଛି ନିରେଖ, ଆକୁରେ ଡାକୁଛି ଆଜି ଆଜି ମୂଳ ରଖ। ଭକ୍ତ ବସି ଡାକୁଥାଇ କାହିଁ କେତେ ଦୂରେ, ଲୟ ରଖିଥାଇ ଜଗବନ୍ଧୁଙ୍କ ପୟରେ। ଭାବକୁ ନିକଟ ହରି ଅଭାବକୁ ଦୂର, କେତେ ଲୀଳା ଲଗାଇଛ ଦୟାର ଠାକୁର। ଭାବେ ଦିନେ ଯମୁନାରେ ଘାଟିଆଳ ହେଲ, ଭାବେ ଅର୍ଜୁନର ରଥେ ସାରଥି ହୋଇଲ। ଭାବେ ଶ୍ରୀରଥ ବ୍ରାହ୍ମଣ ମାଇଲା ଗୋଇଠା, ଭାବେ ଦିନେ ସବରୁଣୀର ଖାଇଲ ଅଇଠା। ଭାବେ ଦିନେ ବୃନ୍ଦାବନେ ହୋଇଲ ଚରାଇ, ଭାବେ ଦିନେ
ଏମିତି ରାତି ଏମିତି ସାଥୀ ମୁଁ ଯେ
କଣ ହଉଛି ତୁ?
ଆଜ୍ଞା।
ଭକ୍ତ ବସି ଭଗବାନଙ୍କୁ ଜଣାଣ କରୁଛି, ତୁ ଏମିତି ସାଥୀ ଏମିତି ରାତି।
ଆଜ୍ଞା। ମୁଁ ଯେ ଜୀବନ ଭୁଲିବି କେମିତି?
ଚୁପ୍ ବସୁଡ଼ି। ଏଟା କଣ? ଏଟା କଣ?
ସାର୍, ଏ ଦି ଜଣଙ୍କୁ ଆଗ ବାହାର କରନ୍ତୁ। ଇଏ ଆପଣଙ୍କର ପାଳିଆ ନାହିଁ, ୟାର ପାଳିଆ। ଏ ଦି ଜଣ।
କୋଉ ଦି ଜଣ?
ତୁମେ ଦି ଜଣ।
କଣ କରୁଛ?
ଏ ତମକୁ ବାହାର କରିଦେବି।
ଆଜ୍ଞା। ଆଜ୍ଞା।
ଏଠୁ ପଳେଇ ଯିବ।
ବାହାର କରିଦେଲେ ମୋ ଘର ପାଖରେ ପଳେଇବି ଆପଣ।
ଘର ପାଖରେ ପଳେଇବୁ?
ଆଜ୍ଞା, ଚାଲି ଚାଲି ପଳେଇବି।
ଚାଲିକି ପଳେଇ।
ହଁ, ପଳେଇବି।
ଯା।
ମୁଁ ପଳେଇବି।
ସିଏ କାହିଁ ଯିବ? ତୁ ଯା, ତୁ ଯା।
ପଳେଇବି।
ଯା ଯା, ଦରକାର ନାହିଁ।
ମାମୁଁ କୋଉଟା?
ପଳେଇବି ତ।
ହଉ, ସମସ୍ତଙ୍କୁ ଏହି ବାର କରୁଅଛି ଅଳି, ଦୟା କରିବେ ଆପଣମାନଙ୍କୁ ପ୍ରଭୁ ବନମାଳୀ। ମା
ଆପଣ ଗାଉନାହାନ୍ତି।
ଏ କଣ ଦୋଳି ଗୀତ ଗାଉଛୁ?
ଆପଣଙ୍କ ଜାଗାରେ ଆପଣ ଗାଆନ୍ତୁ, ମୋ ଜାଗାରେ ମୁଁ ଗାଉଛି।
ଦୋଳି ଗୀତ କଣ ଗାଉଛୁ ଏଠି?
ମୋ ଇଚ୍ଛା ହେଲା ମୁଁ ଗାଇବି। ମୁଁ ଘରେ ଅଛି ଗାଉଛି, ମୁଁ ଆପଣଙ୍କ ଷ୍ଟେଜରେ ନାହିଁ।
ଇଚ୍ଛା
ଚୁପକି ଚୁପକି ବସିବୁ।
ଚୁପ୍ କି?
ହଁ।
ଚୁପ୍ କି ଏଠି କଣ ବସିବି? ଯାଇ ବସା ଘରେ ଶୋଇବି। ତଣ୍ଟି ମୁଣ୍ଡ ତ ପଡ଼ିଗଲାଣି ଆଉ।
ରହ। ହଉ, ସମସ୍ତଙ୍କୁ ଏଇ ବାର କରୁଅଛି ଅଳି, ଦୟା କରି ଭାଇ ଭଉଣୀ ଦେବେ ନାହିଁ ଗାଳି, ଦୟା କରିବେ ସେଇ ପ୍ରଭୁ ବନମାଳୀ। ଆପଣମାନଙ୍କୁ ଏହି ଥର ପାତେ କୃତାଞ୍ଜଳି, ସମସ୍ତଙ୍କୁ ଏହି ବାର ମାଗୁଅଛି ଅଳି, ଆପଣମାନଙ୍କୁ ଦୟା କରିବେ ପ୍ରଭୁ ଚନ୍ଦ୍ରମୌଳି। ଭାଇ ଭଉଣୀ ସର୍ବେ ଏକ ଭାବେ ମିଳି ଆଜି ହରି ବୋଲ ହୁଳ ହୁଳି ସଙ୍ଗେ କରତାଳି। ଆଜି ପରା ତାଳି।
ଆଜିକି ହେଲା 6 ଦିନ ପାଲା।
ରହ।
6 ଦିନ ପାଲା ଭିତରେ ଏମିତି।
ହରିଓମ। ଷଷ୍ଠ ପର୍ଯ୍ୟାୟର ପ୍ରଥମ ରଜନୀର ଗାୟକ ଧିରେନ ମହାନ୍ତି, ନରପୁର, ଜିଲ୍ଲା କେନ୍ଦୁଝର ପାଲା ପରିବେଷଣରେ ମୁଗ୍ଧ ହୋଇ ବେଣୁଧର ବଳ, ଘଟଗାଁ 50 ଟଙ୍କା, ସନାତନ ନାୟକ, ଘଟଗାଁ 50 ଟଙ୍କା, ସାଗର ମହାରଣା, କେନ୍ଦ୍ରାପଡ଼ା 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ସାଦରେ ଗ୍ରହଣ କରିବେ।
ହଉ, ପୁରସ୍କାର ଦାତାମାନଙ୍କର, ପୁରସ୍କାର କର୍ତ୍ତାଙ୍କର, ପୁରସ୍କାର ଘୋଷଣା କର୍ତ୍ତାଙ୍କର ସମସ୍ତଙ୍କର ମନୋବାଞ୍ଛିତ ପୂରଣ କରନ୍ତୁ ନାରାୟଣ। ତାରିଣୀ କମିଟିର ସମସ୍ତ ପଦପଦବୀଯୁକ୍ତ ଅଧିକାରୀଗଣଙ୍କର ଏବଂ ନିର୍ବାହୀ ଅଧିକାରୀଙ୍କର ଆଉ ସମସ୍ତ କର୍ମଚାରୀମାନଙ୍କର, ଆଜିର ଉପସ୍ଥିତ ସକଳ ସଜ୍ଜନ ମଣ୍ଡଳୀଙ୍କର, ରଞ୍ଜନ ବାବୁଙ୍କ ସମେତ ଯେତେ ଆଜି ଉପସ୍ଥିତ ଅଛନ୍ତି ମୋ ଭାଇ ଭଉଣୀ, ସମସ୍ତଙ୍କର ମନୋଭୀଷ୍ଟ ପୂରଣ କରନ୍ତୁ ମା ତାରିଣୀ। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି। ଲେଖିଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ ତାହା କରିବ କୋବିରେ କିଏ ଭାଇ ଜ୍ୟୋତିଷ ଚକ୍ରବର୍ତ୍ତୀ ଆଜି ରୋଧିବାକୁ ବଳବାନ।
ସାର୍, ଆପଣ କବାଡି ବି ଖେଳନ୍ତି ବୋଧେ?
କଣ ହଉଛୁ?
କବାଡି ବି ଖେଳନ୍ତି ବୋଧେ?
ତତେ ପରା କହିଲି ଚୁପକି ବସିବୁ, ଗୋଳମାଳ କରିବୁ ନାହିଁ।
ଆଜ୍ଞା।
ମୋର ଗୋଟେ ଫ୍ଲୋ ଅଛି ତ, ସେଟା ବନ୍ଦ କରିବୁ ନାହିଁ।
ଆଜ୍ଞା। ନାଇଁ, ଆଉ ବନ୍ଦ କରିବିନି, ଆଉ ବନ୍ଦ କରିବିନି, ହେଲା।
ଦିମନ୍ତ ବର୍ଗ, ଆପଣମାନଙ୍କୁ ଟିକେ ସୂଚନା ଦେବାକୁ ଚାହେଁ। ଯୋଉଦିନ ଯଦୁପତି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରୁ ଦୌତ୍ୟ କରିବାକୁ ଯାଇ ଦୁର୍ଯ୍ୟୋଧନ ପାଖରୁ ଫେରି ଆସିଲେ ନିରାଶ ହୋଇ, ଦୁର୍ଯ୍ୟୋଧନ ମନା କରିଦେଲା, କହିଲା ବିନା ଯୁଦ୍ଧରେ ଦେବି ନାହିଁ ସୂଚଗ୍ର ମେଦିନୀ। ସେଇଦିନ ଜଣା ପଡ଼ିଗଲା ଯୁଦ୍ଧାୟ କୃତ ନିଶ୍ଚୟ, ନିଶ୍ଚିତ ଭାବରେ ଯୁଦ୍ଧ ହବ।
ଜଣା ପଡିଗଲା।
ପାଣ୍ଡବ କୌରବ ଦୁଇ ଦଳ ଭାଇ ଭିତରେ ଗୋଳ ହବ।
ମାଡ଼ଗୋଳ ହେଇଯିବ।
ତେଣିକି ଯାହା ଭାଗ୍ୟରେ ଥିବ ସେ ଜିଣିବ। ଇଏ ଯୁଦ୍ଧରେ କିଏ ଜିଣିବ କିଏ ହାରିବ ସେ କଥା ଅନ୍ୟ କାହାରିକି ଜଣା ନଥିଲା, ଜଣା ଥିଲା ଜଣକୁ।
କିଏ କିଏ ସେ ଲୋକ ଜାଣିଥିଲା କିଏ?
ତାକୁ ଲେଖିଲେ ରାଧାନାଥ ରାୟ। ରାଧାନାଥଙ୍କ ସମୟ ହେଲା 1848ରୁ 1908।
1908।
ଘର ହେଲା ସ୍ୱର ବାଲେଶ୍ୱର। ସେ ଲେଖିଲେ ଯେ ଜଣକୁ ଜଣା ଏଠି ଜିଣିବ କିଏ ହାରିବ କିଏ। ସେ ଜଣକ କିଏ? ଜ୍ୟୋତିଷ କହିପାରିବେନି ନା, ତନ୍ତ୍ରବାଲା କହିପାରିବେ ନାହିଁ।
ପାରିବେନି।
ନାଇଁ, କେହି କହିପାରିବେନି।
କିଏ କହିବ?
ଆଜ୍ଞା, କିଏ କହିବ? କହିବ କିଏ?
ବୋଲେ କାହା ଭାଗ୍ୟ ଗୁରୁ କାହା ଭାଗ୍ୟ ଲଘୁ ହେବ ଏ କାଳ ସମରେ, ଅଛି ଏକା ସେହି ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଜ୍ଞାନ ଗୋଚରେ। ଏଇ ଜଣକ କିଏ? ସେ ବ୍ରହ୍ମାଣ୍ଡ ଠାକୁର, ସେଇ ଜାଣିଥିବେ ଏ ଯୁଦ୍ଧରେ କିଏ ଜିଣିବ କିଏ ହାରିବ।
ବ୍ରହ୍ମାଣ୍ଡ ଠାକୁର।
କଣ ନା କଣ?
ସ୍ମୃତିରାଣୀ ବଳ।
ମୋତିରାଣୀ। ଆଚ୍ଛା ହଉ,
ସ୍ମୃତିରାଣୀ। ମନସ୍ୱନୀ ବଳ।
ମନସ୍ୱିନୀ। ଆଚ୍ଛା, ମନସ୍ୱିନୀ ଆଉ ସ୍ମୃତିରାଣୀ ଏମାନେ ଶହେ ଶହେ ଟଙ୍କା ଦେଇଛନ୍ତି। ହଉ, କିଛି କମ ନୁହେଁ, ଠାକୁର ଦୟା କରନ୍ତୁ। ଏମାନେ ପ୍ରତ୍ୟେକ କୋଟିଏ ଲେଖା ଟଙ୍କାର ଅଧିକାରିଣୀ ହୁଅନ୍ତୁ।
ସିଧା ବସ୍ ହେଇଯିବ।
ଏମାନଙ୍କ ମନସ୍କାମନା ପୂରଣ କରିଥାନ୍ତୁ ମା ତାରିଣୀ, ଚଲାପଥ ପୁଷ୍ପିତ କରିଥାନ୍ତୁ, ଧନରେ ମନରେ ଧନୀ କରାଇଥାନ୍ତୁ, ଭାବରେ ଧନୀ କରାଇଥାନ୍ତୁ, ଆଉ ତାଙ୍କ ଚଲାପଥ ପୁଷ୍ପିତ କରିଥାନ୍ତୁ, ଆଉ ସମାଜର ଅଗ୍ରଗଣ୍ୟ ଭୂମିକା ଦେଇଥାନ୍ତୁ। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି। ତାହେଲେ କା ଭାଗ୍ୟ ଗୁରୁ, କା ଭାଗ୍ୟ ଲଘୁ, ଏଇଟା କଣ ହବ, କାହା ପକ୍ଷକୁ ଜିତାପଟ ଯିବ, ସେ କଥା କେବଳ ବ୍ରହ୍ମାଣ୍ଡ ଠାକୁର ଜାଣିଛନ୍ତି।
ଜାଣିଛନ୍ତି, ଜାଣିଛନ୍ତି।
ସେ ବ୍ରହ୍ମାଣ୍ଡ ଠାକୁର କିଏ
କିଏ ବ୍ରହ୍ମାଣ୍ଡ ଠାକୁର? କିଏ ସେ ଆଜ୍ଞା?
ଶୁଣନ୍ତୁ, ସେ କିଏ?
କିଏ ସେ?
ଯୁଗେ ଯୁଗେ ଅବତାର ଅବନିଭାର ନିବାର ଆରତ ନାଶନ ତାର ହରି। ଆଜି ଯୁଗେ ଯୁଗେ ଅବତାର, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ, ତା ଖେଳକୁ କେହି ବୁଝିପାରନ୍ତି ନାହିଁ। ବ୍ରହ୍ମା ଶିବ ବନା ହେଇଯାନ୍ତି ଦେବତା ମାନେ, ତାଙ୍କର କୌଣସି ମାୟାକୁ ସେମାନେ ଆଦୌ ବୁଝିବା ପାଇଁ ସକ୍ଷମ ନୁହନ୍ତି। ଏ ଦୁନିଆରେ ଦେବତା, ଯକ୍ଷ, ରକ୍ଷ, କିନ୍ନର, ମନୁଷ୍ୟ କେହି ତାଙ୍କ ମାୟାକୁ ବୁଝିପାରନ୍ତି ନାହିଁ। ନ ଜାଣନ୍ତି ବ୍ରହ୍ମା ନାରଦ ବଜାଉଛନ୍ତି ହରି ହେ। ଯୁଗେ ଯୁଗେ ଅବନିଭାର ନିବାର ଆରତ ନାଶନ ହରି ତାର, ହରି ହେ ଆରତ ନାଶନ ତାର। ଯିଏ ଯୁଗ ଯୁଗ ଧରି ଅବତାର ଗ୍ରହଣ କରି ଏ ପୃଥିବୀର ଭାର ନାଶ କରି ଯିଏ ଦେବତା ମାନଙ୍କୁ ଆନନ୍ଦ ଦେଇପାରନ୍ତି, ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିପାରନ୍ତି, ସେ ହେଉଛନ୍ତି ବ୍ରହ୍ମ ସ୍ୱରୂପ ନାରାୟଣ। ଆପଣମାନେ ଚିନ୍ତା କରନ୍ତୁ, ସିଏ ଯେତେବେଳେ ନିରାଶ ହେଇକି ଫେରିଲେ ସେତେବେଳେ ଜଣା ପଡ଼ିଗଲା ଯୁଦ୍ଧ ନିଶ୍ଚୟ ହବ। କୌରବ ପାଣ୍ଡବ ଉଭୟ ପକ୍ଷ ସେମାନେ ପ୍ରସ୍ତୁତ ହେବାକୁ ଲାଗିଲେ। ନିଜ ନିଜର ପରିଚୟ ଯୋଉମାନଙ୍କ ଅଛି, ଯୋଉମାନେ ବନ୍ଧୁବାନ୍ଧବ ନିକଟ ସମ୍ପର୍କୀୟ ଲୋକ, ଉଭୟଙ୍କର ସମସ୍ତେ ନିକଟ ସମ୍ପର୍କୀୟ, ଉଭୟ ତ ଭାଇ ଭାଇ, ତଥାପି ତା ଭିତରେ ଯିଏ ଯାହାକୁ ସମର୍ଥନ କରିବ ସେଇଆକୁ ଚିନ୍ତା କରି ନିମନ୍ତ୍ରଣ ଦେବାକୁ ଲାଗିଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ନିମନ୍ତ୍ରଣ ଗଲା, ଗଲା ନିମନ୍ତ୍ରଣ ସବୁ କୋଉଠି କୋଉଠି ଗଲା, କୁଆଡ଼େ ଗଲା, ଠିକ ଅଛି।
ଯେତେବେଳେ ନିମନ୍ତ୍ରଣ ଦେବାକୁ ଲାଗିଲେ, ଭାଇ ଭାଇ ମଧ୍ୟରେ ଗୋଳ ହେବାକୁ ଯାଉଛି, ଏଭଳି ଗୋଟାଏ ସମୟରେ ଭୀମଙ୍କର ମନେ ପଡ଼ିଲା ତାଙ୍କର ଗୋଟା ପୁଅ ଅଛି, ଦୂରରେ ଅଛି, ତାକୁ ଡାକିବାକୁ ପଡ଼ିବ। ଭୀମ ଦୂତକୁ ଡାକିଲେ, କହିଲେ ତୁ ଶୁଣ,
ଆଜ୍ଞା, ହଁ,
ଦୂତ।
ଆଜ୍ଞା,
ବହୁତ ଦୂରରେ ହିଡ଼ିମ୍ବିକ ବନ ବୋଲି ଗୋଟାଏ ବନ ଅଛି, ସେଇ ହିଡ଼ିମ୍ବିକ ବନରେ ମୋ ପୁଅ ଘଟୋତ୍କଚ ରାଜା ହେଇଛି,
ଅଛି ଆଜ୍ଞା। ଆପଣଙ୍କ ପୁଅ ଆଜ୍ଞା। ହଉ ହଉ ହଉ, ହଁ, କଣ ହେଲା?
ତୁ ଯିବୁ, ଏ ପତ୍ରଟା ମୋ ପୁଅ ଘଟୋତ୍କଚକୁ ଦେବୁ।
ହଁ। ଆଜ୍ଞା, ଆଜ୍ଞା, ଦେବି ଆଜ୍ଞା।
ହେଲା,
ଆଜ୍ଞା।
ଦୂତ ଚାଲିଗଲା, ଭୀମଙ୍କ ପୁଅ ଘଟୋତ୍କଚକୁ ସାକ୍ଷାତ କଲା।
ଆଜ୍ଞା, ନମସ୍କାର
ପତ୍ର ନେଇ ଆସିଛ, ଠିକ ଅଛି, ଯାଅ।
ଆଜ୍ଞା। ପତ୍ର ହଁ, ଆପଣଙ୍କ ବାପା ଦେଇଛନ୍ତି ଆଜ୍ଞା।
ହଉ ଠିକ ଅଛି। ବାପା ଦେଇଛନ୍ତି ଶୁଣି ଘଟୋତ୍କଚ ଆଶ୍ଚର୍ଯ୍ୟ ହେଲା, ବାପାଙ୍କୁ ଦିନେ ହେଲେ ଦେଖି ନାହିଁ।
କେବଳ ମାଠୁ ଶୁଣିଛି। ଏଭଳି ଅବସ୍ଥାରେ ସେଇ ପତ୍ରଟିକୁ ଆଗେ ମଥାରେ ମାରିଦେଲା। କାରଣ ଶାସ୍ତ୍ର କହେ, ଦେଖନ୍ତୁ ଆଜ୍ଞା, ସମାଜ ଶିକ୍ଷା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା। ଦୁନିଆରେ ଯେତେ ଧର୍ମ ଅଛି ସବୁ ଧର୍ମ ଗୁଡାକ ଠୁଳ ହେଇଛି ଜଣକଠି। ସେ ଜଣକ କିଏ? ପିତା। ବାପାଙ୍କର ସେବା କରିବାରେ ଧର୍ମ ଅର୍ଜନ ହୁଏ। ଯୋଉ ଧର୍ମ ଏ ସଂସାରରେ ସବୁଠୁ ମହତ୍, ତାକୁ ରାଧାନାଥ କହିଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଧର୍ମ ଯୋଉ ମହତପଣ ଯିଏ ସଂସାରକୁ ଧରି ରଖିଛି। ଆପଣମାନଙ୍କର ଓଡ଼ିଆ ଭାଗବତ କହେ, ଧର୍ମ ଧାରଣା ଏ ଜଗତ ଧର୍ମେ ହେ ଉଛି ଆତ। ଏ ଧର୍ମର ଅବତାର ହଉଛନ୍ତି ବାପା। ଆଉ ଏତେ ତୀର୍ଥ ଅଛି ସଂସାରରେ, ଆପଣମାନେ ଗଙ୍ଗା କୁହନ୍ତୁ, ଗୟା କୁହନ୍ତୁ, ପ୍ରବାସ କୁହନ୍ତୁ, ଯାହା କୁହନ୍ତୁ, ଯେତେ ତୀର୍ଥ ଅଛି ସେ ତୀର୍ଥର ମୂଳ ହଉଛି ମା। ତେଣୁ ତୀର୍ଥବ୍ରତ କଲେ ଆପଣ ଫଳ ପାଇଯିବେ ଏ କଥା ନୁହେଁ, ମାର ସେବା କଲେ ତୀର୍ଥବ୍ରତର ସମୁଦାୟ ଫଳ ପାଇବେ। ଆଉ ବାପାଙ୍କ ସେବା କଲେ ସବୁ ଧର୍ମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପତ୍ରଟିକୁ ପଢି ଦେଇ ତାଜୁବ ହେଇଗଲା ଘଟୋତ୍କଚ। ପତ୍ରରେ ଲେଖା ହେଇଛି, ଭାଇ ଭାଇ ମଧ୍ୟେ ଗୋଳ ହେବରେ ନନ୍ଦନ, ଶକ୍ତି ଅନୁଯାୟୀ ରଖ ପାଣ୍ଡବ ସମ୍ମାନ। ଅଳ୍ପ ଦିନ ମଧ୍ୟରେ ଭାଇ ଭାଇ ମଧ୍ୟରେ ଗୋଳ ହେବାକୁ ଯାଉଛି, ଆଉ ମାତ୍ର 2 ଦିନ ବାକି ଅଛି। ତୃତୀୟ ଦିନକୁ ମହାଭାରତ ସମର ହବ, 18 ଦିନ ଧରି ଯୁଦ୍ଧ ଚାଲିବ। ସେଠି କା ଭାଗ୍ୟ କଣ ହବ କିଏ ଜାଣେ, କିନ୍ତୁ ଶକ୍ତି ଅନୁଯାୟୀ ପାଣ୍ଡବ ସମ୍ମାନ ରକ୍ଷା କରିବାକୁ ଆସି ଚେଷ୍ଟା କରିବୁ। ବାପାଙ୍କ ନିର୍ଦ୍ଦେଶ ଯେତେବେଳେ ଜାଣିଦେଲା, ଏ ପତ୍ରରେ ଲେଖା ହେଇଛି, କହିଲା ମୁଁ ଯିବି ଯେ ବାପାଙ୍କ କଥା ଅନୁସାରେ ଯିବି ଯେ ଘରେ ତ ତୀର୍ଥ ସ୍ୱରୂପିଣୀ ମୋ ମା ଅଛି, ମୋ ମାକୁ ନ ପଚାରି କେମିତି ଯିବି? ତେଣୁ ଶାସ୍ତ୍ର କହିଲା, ଭୂମେର ଗରୀୟସୀ ମାତା ସ୍ୱର୍ଗାଦୁଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସବୁ ଭାଇ ଭଉଣୀ ଶୁଣନ୍ତୁ, ମା ସିଏ ହଉଛି ସବୁଠୁ ବଡ। କେତେ ବଡ ନା, ବାପା ହଉଛନ୍ତି ନମସ୍କରଣୀୟ, ମା ହଉଛି ନମସ୍କରଣୀୟା, କିନ୍ତୁ ବାପା ହଉଛନ୍ତି ସ୍ୱର୍ଗ, ଆଉ ମା ସ୍ୱର୍ଗଠୁ ଆହୁରି ଗରୀୟସୀ। ତେଣୁ ମାକୁ ଉପେକ୍ଷା କରି ବାପାଙ୍କ କଥା ଅନୁଯାୟୀ ଚାଲିଯିବାଟା ଠିକ ମଣିଲା ନାହିଁ। ଭାବିଲା ମାକୁ ଆଗେ ପଚାରିବି, ତାପରେ ବାପାଙ୍କ କାର୍ଯ୍ୟ କରିବି।
ଚିନ୍ତା କରନ୍ତୁ ଆଜ୍ଞା, ଘଟୋତ୍କଚ ଚାଲିଲା ମା ପାଖକୁ, ଦେଖିଲା ମା ହିଡ଼ିମ୍ବି ପୂଜାରେ ବସିଛି, ଉପାସନାରେ ବସିଛି। ପୂଜାରେ ଯିଏ ବସିଛି ତାକୁ ଆଉ ବ୍ୟାଘାତ ଘଟେଇବ? ଭାବିଲା ନାଇଁ, ମୁଁ ଏଇଠି ଛିଡା ହୁଏ, ମା ପୂଜା ସାରୁ। ମା କାହାକୁ ପୂଜା କରୁଛି? ଦେଖିଦେଲା ଭୀମଙ୍କର ଗୋଟେ ଚିତ୍ରପଟ ରଖି ମା ପୂଜା କରୁଛି। କଣ ପାଇଁ ଭୀମଙ୍କ ଚିତ୍ରପଟକୁ ପୂଜା କରୁଛି ନା ସ୍ତ୍ରୀଣାଂ ସଦାଗତି ଭର୍ତ୍ତା, ନଦୀନାଂ ସାଗର ଗତି, ତ୍ରୈଲୋକ୍ୟାନାଂ ଗତି ବିଷ୍ଣୁ, ନରାଣାଂ ଭୂପତି ଗତି। ସ୍ତ୍ରୀ ମାନଙ୍କର ଗତି ମୁକ୍ତିଦାତା ହେଲେ ସ୍ୱାମୀ। ସେଇଥିପାଇଁ ଭକ୍ତି କଳ୍ପଲତା କାବ୍ୟ ଲେଖିଲା, ସ୍ୱାମୀଙ୍କ ସେବା ଯୋଉ ନାରୀ କରେ ସେ ପରମା ଭାଗ୍ୟବତୀ ହେଇଯାଏ। ଓଡ଼ିଆ ଭାଗବତରେ ଲେଖିଲେ ଯେ ନାରୀ ବିଷ୍ଣୁ ଭାବେ ନୀତି ସେବା କରଇ ତାର ପତି। ଯୋଉ ନାରୀ ବିଷ୍ଣୁ ଭାବରେ ତା ସ୍ୱାମୀକି ସେବା କରେ, ସେ ଠାକୁର ବୋଲି ଚିନ୍ତା କରିଥାଏ, ଦେବତା ବୋଲି ଚିନ୍ତା କରିଥାଏ, ଇହ ପର କାଳର ସେ ଏକମାତ୍ର ଠାକୁର ବୋଲି ଚିନ୍ତା କରିଥାଏ। ସେ କଣ କରେ? ସ୍ୱାମୀଙ୍କ ହସ୍ତେ ହସ୍ତ ଦେଇ ସେ ନାରୀ ବୈକୁଣ୍ଠେ। ଯୋଉ ନାରୀ ସ୍ୱାମୀ ସେବା ଠିକ ଭାବରେ କରିଥାଏ, ସେ ନାରୀ ବୈକୁଣ୍ଠରେ ନିବାସ କରେ, ସେ ନାରୀ ବୈକୁଣ୍ଠରେ ସ୍ଥାନ ପାଏ। ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଯିଏ ସ୍ୱାମୀ ଭକ୍ତି ନ କରେ, ଯିଏ ସ୍ୱାମୀ ଭକ୍ତି ନ କରିପାରେ, ଠିକ ଭାବରେ ସ୍ୱାମୀଙ୍କ ସେବା କରି ନପାରେ, ସେ ଭଲ ଫଳ ପାଏ ନାହିଁ। ଯେ ନାରୀ ସ୍ୱାମୀ ଅଭକତ ବିଧବା ଜନ୍ମ ହୁଏ। ଯେ ନାରୀ ବିଷ୍ଣୁଙ୍କର ସେବା କରେ ନାହିଁ, ସ୍ୱାମୀଙ୍କ ସେବା କରେ ନାହିଁ, ସେ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେଇ ରହେ। ଇଏ କଥା ଶାସ୍ତ୍ର ପ୍ରମାଣ, ଆପଣମାନେ ଜାଣନ୍ତି, ଆପଣମାନେ ଜାଣିଛନ୍ତି। ଭକ୍ତି କଳ୍ପଲତା କାବ୍ୟ ବୋଲି ଗୋଟେ କାବ୍ୟ, ତାକୁ ଲେଖୁଛନ୍ତି କଇଁଚି ଶାସନର ମାଧବ ମିଶ୍ର ଶର୍ମା। ଗୋଟାଏ ପଦ, ପତି ପଥ ଆରାଧନା ଜୀବନ ସମ୍ବଳ, କୋଟି ତୀର୍ଥ ବ୍ରତ ଫଳ, କୋଟି ତୀର୍ଥ ରହ। କଥା ହେଲା କଣ ନା, ହିଡ଼ିମ୍ବି ସ୍ୱାମୀଙ୍କ ଚିତ୍ରପଟକୁ ରଖି, ଭୀମଙ୍କ ଚିତ୍ରପଟକୁ ରଖି ପୂଜା କରିବାରେ ଲାଗିଛି। ପୁଅ ସେଇଠି ଛିଡା ହେଇଛି। କେତେବେଳେ ଚାଲିଗଲା, ହିଡ଼ିମ୍ବି ଉଠିଲା, ଦେଖିଲା ପୁଅ ଛିଡା ହେଇଛି, ପତ୍ର ଖଣ୍ଡିଏ ଧରିଛି। କହିଲା, ଆରେ ପୁଅ, କଣ କହୁଥିଲୁ? ହାତରେ ପତ୍ର କଣ ଅଛି?
ଅଛି।
ପୁଅ କହିଲା, ମା, ଏ ପତ୍ର ବାପା ଦେଇଛନ୍ତି। ହିଡ଼ିମ୍ବି ଆଶ୍ଚର୍ଯ୍ୟ ହେଲା, ଆରେ ଏତେ ଦିନ ହେଇଗଲା, ତୋ ବାପାଙ୍କର ମୋ କଥା କି ତୋ କଥା ମନେ ପଡ଼ିଲା ନାହିଁ, ଆଉ ଆଜି ସେ ପତ୍ର ଦେଇଛନ୍ତି, କଣ ପାଇଁ ଦେଇଛନ୍ତି? ଘଟୋତ୍କଚ କହିଲା, ମା, ମହାଭାରତ ଯୁଦ୍ଧ ହବ, ଆଉ 2 ଦିନ ପରେ ଏ ପାଣ୍ଡବ କୌରବ ଭିତରେ ଗୋଳ ହବ, ସେଥିରେ ମୋତେ ଯୋଗ ଦେବା ପାଇଁ ଆମନ୍ତ୍ରଣ ଆସିଛି।
ପାଣ୍ଡବ ପକ୍ଷରେ ମୁଁ ଯାଇ ଯୋଗ ଦେବି। ହିଡ଼ିମ୍ବି କହିଲା, ଦେଖିବା ସେ ପତ୍ରଟା। ପତ୍ରକୁ ଆଗେ ମଥାରେ ମାରିଦେଲା ହିଡ଼ିମ୍ବି। କବି ଲେଖିଲେ ଗୋଟାଏ ପଦ, ପତ୍ର ଧରି ଶିରେ ମାରି ଦିବ୍ୟ ବୋଇଲା ଧନ୍ୟରେ ମୋଦି ମୋ ପ୍ରାଣ ଠାକୁର ଦେବ ଗଳା ଦେଇଛନ୍ତି ପତ୍ର ସନ୍ନିଧା, ଆରେ ଗଳା ମାରି ବାହୁ ପରାକ୍ରମ ହେବ କଳି, ବାପର କୀରତି ରଖିବୁ ଏତିକି ମାତର ମୋର ଅଳିଆରେ ଗଳା, ଏତିକି ମାତର ମୋର ବାପର କୀରତି ରଖିବୁ ଏତିକି ମାତର ମୋର ଗଳା ଏତିକି। ହିଡ଼ିମ୍ବି କହିଲା, ପୁଅ ଯାହା ହଉ ତୋ ବାପା ତୋର ନିର୍ଦ୍ଦେଶ ଦେଇଛନ୍ତି, ଏ ମୋର ମଧ୍ୟ ନମସ୍କରଣୀୟ ଏ ପତ୍ର, ଏ ଆଦେଶକୁ ମୁଁ ମାନୁଛି। ଯା ପୁଅ ଯୁଦ୍ଧକୁ ଯିବୁ, ଯା। ଯୁଦ୍ଧରେ ଗୋଟିଏ କଥା ମନେ ରଖିବୁ, ତୋ ବାପ ଯେମିତି ଖ୍ୟାତନାମା, ତୋ ବାପା ଯେମିତି ସୁନାମ ଅର୍ଜନ କରିଛନ୍ତି ଯୁଦ୍ଧରେ, ତୁ ବାପର ନାଁ ରକ୍ଷା କରିବୁ, ତୁ ବାପର ନାଁ ରଖିବୁ, ଏତିକି କାମନା କରୁଛି, ଯା ଯିବୁ ଯା। କିନ୍ତୁ ଆଜ୍ଞା ମା ସିନା କହିଦେଲା ଯା ଯିବୁ ବୋଲି, ପ୍ରଭୁର ଇଚ୍ଛା ନହେଲେ କିଏ ଯାଇପାରିବ? ମା ତ କହିଦେଲା ଯା ଯିବୁ, କିନ୍ତୁ ଏ ଜଗତରେ କିଛି ହୁଏନି ପ୍ରଭୁର ଇଚ୍ଛା ବିନା। ପ୍ରଭୁ ଇଚ୍ଛା ନ କଲେ କେହି ମନୁଷ୍ୟ, ପଶୁ ପକ୍ଷୀ, କୀଟ ପତଙ୍ଗ କିଛି କର୍ମ କରିପାରନ୍ତି ନାହିଁ। ଭାଗବତରେ ଏଣୁ ଠାକୁର କହୁଛନ୍ତି, କରିକ ରାୟ ସର୍ବମୁହି ମୋ ବିନୁ ଆନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ରହିଛି ବୋଲି ଆମେମାନେ ସବୁ କହୁଛୁ। କଣ ପାଇଁ କହୁଛୁ ନା, ଭଗବାନ ଯୋଉ କର୍ମ କରିଛନ୍ତି, ଭଗବାନ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଶାସ୍ତ୍ର ପୁରାଣ ଯାହାକୁ ଆଜ୍ଞା ନିର୍ଦ୍ଦେଶ ଦେଇଛି, ଯଦି ଆମେ ସେଇ ଅନୁଯାୟୀ କର୍ମ କରିବା ତାହେଲେ ପ୍ରଭୁ ଆମକୁ ଉଚିତ ପଥରେ, ସତ୍ ପଥରେ ଚଳେଇ ନେବେ। ଅସଲ କଥାଟା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଠାକୁରଙ୍କ ଇଚ୍ଛା ନହେଲେ ସଂସାରରେ କୌଣସି କଥା ହେଇପାରେ ନାହିଁ, କୌଣସି କାର୍ଯ୍ୟ ହେଇପାରେ ନାହିଁ। ସବୁ କାର୍ଯ୍ୟର କାରଣ ହଉଛି ସେଇ ଜଣେ। ଏତିକି ବେଳେ ହିଡ଼ିମ୍ବିର ମନେ ପଡ଼ିଲା, କହିଲା ପୁଅ ତୁ ଯୁଦ୍ଧକୁ ଯିବୁ ଯେ, ତୁ ସିନା ତୋ ମା ପାଖରୁ କଥାଟା ନେଇ ଚାଲି ଯାଉଛୁ, ହେଲେ ମୁଁ ଟିକେ ମୋ ମା ପାଖରୁ ବୁଝିଦିଏ। ହିଡ଼ିମ୍ବି କହିଲା, ତୁ ସିନା ତୋ ମା ପାଖରୁ ବୁଝିଲୁ, ମୁଁ ଟିକେ ମୋ ମା ପାଖରୁ ବୁଝିଦିଏ। ଘଟୋତ୍କଚ ଚାହିଁଲା, କହିଲା ତୋ ମା?
ହଁ, ମୋ ମା କଥା ଦେଖିଥିଲେ।
ତାକୁ ପଚାରିକି ମତେ କହିବୁ, ତାପରେ ମୁଁ ଯିବି। ହଉ, ଯା ତାହେଲେ, ଶୀଘ୍ର ବୁଝିବୁ, ଯା। ହିଡ଼ିମ୍ବି କହିଲା, ଟିକେ ଅପେକ୍ଷା କର, ମୁଁ ବୁଝୁଛି, ମୁଁ ବୁଝି ଆସେ, ତୁ ଖାଲି ଅଳ୍ପ ସମୟ ଅପେକ୍ଷା କର। ସେଇଠି ଆଜ୍ଞା ଘଟୋତ୍କଚ ଛିଡା ହେଇଛି, ହିଡ଼ିମ୍ବି ଖଣ୍ଡେ ବାଟକୁ ଚାଲିଗଲା। କୁଆଡେ ଗଲା ଆପଣମାନେ ଟିକେ ଅପେକ୍ଷା କରନ୍ତୁ। କୋଉଠି ଗଲା ହିଡ଼ିମ୍ବି, କଣ ବୁଝିବ? ଏଠି ଖୋଲିଲା, ଏଇଟା ଖୋଲ। ଦେ ଦେ, ଦେ ଦେ, ଏଗୁଡ଼ା ଖୋଲ ଖୋଲ। ଓ ବାପା, ଏଇଠି ତାଙ୍କର ଲୋକ ଅଛନ୍ତି, ତାକୁ।